ଆଜି ଜୟପୁର ଗସ୍ତରେ ଆସିଛନ୍ତି କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଜୟପୁରରେ ଆୟୋଜିତ ଦୁଇଟି ସଭାରେ ସେ ଯୋଗ ଦେଇଥିଲେ। ପ୍ରଥମେ ମହିଳା ସମାବେଶରେ ସାମିଲ ହୋଇଥିଲେ ରାହୁଲ। ମହିଳା ଦିବସ ଅବସରରେ ପ୍ରଥମେ ମହିଳା ସମାବେଶରେ ଯୋଗଦେଇ ସିଧାସଳଖ ମହିଳାଙ୍କ ପ୍ରଶ୍ନର ସେ ଉତ୍ତର ରଖିଥିଲେ। କଂଗ୍ରେସ ଶାସନକୁ ଆସିଲେ ମହିଳା ସଂରକ୍ଷଣକୁ ନିଶ୍ଚିତ କରିବେ ବୋଲି କହିଛନ୍ତି ରାହୁଲ। ସ୍ଥାନୀୟ ଗାନ୍ଧୀ ଛକସ୍ଥିତ ଶିବସାଇ ଫଙ୍କସନ ହଲ୍ରେ କଂଗ୍ରେସ ପକ୍ଷରୁ ଆୟୋଜିତ ମହିଳା ସମାବେଶରେ ମହିଳାଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଅବସରରେ ସେ ସବୁ ଜିଲ୍ଲାରେ ହସ୍ପିଟାଲ ହେବା ଦରକାର ଏବଂ ପ୍ରସୂତି ଡାକ୍ତରଖାନାରେ ପହଞ୍ଚି ପାରିଲେ ମାତୃ ମୃତ୍ୟୁହାର କମିବ ବୋଲି କହିଛନ୍ତି। ଏହା ସହିତ ଆଦିବାସୀ ଛାତ୍ରଙ୍କୁ ମାଗଣା ଉଚ୍ଚଶିକ୍ଷା ମିଳିବା ଦରକାର ବୋଲି ସେ କହିଛନ୍ତି। ଓଡ଼ିଶାରେ ବେକାରୀ ସମସ୍ୟା ରହିଛି, ନିଯୁକ୍ତି ମିଳିପାରୁନି, କାରଣ ମଧ୍ୟମ ଧରଣର ଶିଳ୍ପାନୁଷ୍ଠାନ ପାଖରେ ଅର୍ଥର ଅଭାବ ରହୁଛି। ବ୍ୟାଙ୍କ ଛୋଟ ମଧ୍ୟମ ଧରଣର ଶିଳ୍ପାନୁଷ୍ଠାନକୁ ଋଣ ଦେଉନାହାନ୍ତି, ତେଣୁ ରୋଜଗାର ସୃଷ୍ଟି ହୋଇପାରୁନାହିଁ ବୋଲି ରାହୁଲ କହିଛନ୍ତି। ଏହାପରେ ଜୟପୁର ଏକମ୍ବାରେ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶ ସାଧାରଣ ସଭାରେ ଯୋଗଦେଇ ନିଜର ଅଭିଭାଷଣ ରଖିଛନ୍ତି ସେ।